ଜୟ ଶ୍ରୀରାମ। ପ୍ରଭୁ ତରୁ ତର କପି ଡାର ପର ते କିଏ ଆପ ସମାନ, ତୁଲସୀ କହୁଁ ନ ରାମ ସେ ସାହିବ ଶୀଲ ନିଧାନ। ଶ୍ରୀରାମ, ପ୍ରଭୁ ଶ୍ରୀରାମ ଗଛ ତଳେ ତ ବାନରମାନେ ଗଛ ଡାଳରେ, ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ସଚ୍ଚିଦାନନ୍ଦ ଘନ ପରମାତ୍ମା ଶ୍ରୀରାମ କେଉଁଠି ଏବଂ ଗଛର ଏ ଡାଳକୁ ସେ ଡାଳକୁ ଡେଉଁଥିବା ବାନରମାନେ କେଉଁଠି? ତଥାପି ସେପରି ବାନରମାନଙ୍କୁ ବି ସେହି ପ୍ରଭୁ ଆପଣା ସମାନ କରିଦେଇଥିଲେ। ତୁଳସୀ ଦାସ କହୁଛନ୍ତି, ଶ୍ରୀରାମଙ୍କ ପରି ସଦ୍ଗୁଣ ନିଧାନ ପ୍ରଭୁ ଅନ୍ୟ କେଉଁଠି ନାହାନ୍ତି। ରାମ ନିକାଇ ରାବରୀ ହେ ସବ ହିଁ କୋ ନୀକ, ଯୋ ଇହ ସାଚି ହେ ସଦା ତୋ ନୀକୋ ତୁଲସୀକ। ହେ ପ୍ରଭୁ ଶ୍ରୀରାମ, ଆପଣଙ୍କର ଦୃଷ୍ଟିରେ ଯେ ଉତ୍ତମ, ସମସ୍ତଙ୍କର ଦୃଷ୍ଟିରେ ମଧ୍ୟ ସେ ଉତ୍ତମ ବିବେଚିତ ହୁଅନ୍ତି। ଯଦି ଏହା ସତ୍ୟ ହେଉଛି, ତେବେ ତୁଳସୀ ଦାସର ମଧ୍ୟ ସର୍ବଦା କଲ୍ୟାଣ ହେବ। ଏହି ବିଧି ନିଜ ଗୁଣ ଦୋଷ କହି ସବହି ବହୁରି ଶିରୁ ନାଇ, ବରନଉ ରଘୁବର ବିଶଦ ଯଶୁ ଶୁନି କଲି କଲୁଷ ନଶାଇ। ଏହିପରି ଭାବରେ ନିଜର ଦୋଷ ଗୁଣ କହିଦେଇ ଏବଂ ପୁଣି ଥରେ ସମସ୍ତଙ୍କର ପାଖରେ ମୁଣ୍ଡ ନୁଆଇଁ ମୁଁ ରଘୁନାଥଙ୍କର ସେଇ ନିର୍ମଳ ଯଶ ବର୍ଣ୍ଣନା କରୁଅଛି, ଯାହା ଶୁଣିଲେ କି କଳିଯୁଗର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ଯାଜ୍ଞବଲ୍କ୍ୟ ଯୋ କଥା ସୁହାଇ, ଭରଦ୍ୱାଜ ମୁନି ବରହି ସୁନାଇ। କହିହଉଁ ସୋଇ ସମ୍ବାଦ ବଖାନି, ସୁନହୁ ସକଲ ସଜ୍ଜନ ସୁଖମାନି। ମୁନି ଯାଜ୍ଞବଲ୍କ୍ୟ ମୁନିଶ୍ରେଷ୍ଠ ଭରଦ୍ୱାଜଙ୍କୁ ଯେଉଁ ସୁନ୍ଦର କଥା ଶୁଣାଇଥିଲେ, ସେଇ କଥାଟି ମୁଁ ବୁଝାଇ କହିବି। ସଜ୍ଜନ ବୃନ୍ଦ ଆନନ୍ଦର ସହିତ ତାହା ଶୁଣିବା ହୁଅନ୍ତୁ। ଶମ୍ଭୁ କିନ୍ନି ଇୟ ଚରିତ ସୁହାବା, ବହୁରି କୃପା କରି ଉମହି ସୁନାବା। ସୋଇ ଶିବ ଭାଗ କାକ ଭୁଷୁଣ୍ଡି ଦୀନ୍ହା, ରାମ ଭଗତ ଅଧିକାରୀ ଚିହ୍ନା। ଭଗବାନ ଶିବ ପ୍ରଥମେ ଏହି ମନୋହର ଚରିତ୍ରଟି ରଚନା କରିଥିଲେ। ତାପରେ କୃପା କରି ପାର୍ବତୀଙ୍କୁ ଶୁଣାଇଥିଲେ। କାକଭୂଷୁଣ୍ଡିକୁ ରାମଭକ୍ତ ଶୁଣିବାର ଅଧିକାରୀ ବୋଲି ଜାଣି ଶିବ ଉକ୍ତ ଚରିତ୍ରଟି ତାକୁ ମଧ୍ୟ ପ୍ରଦାନ କରିଥିଲେ। ତେହି ସନ କାଗ ବଲିକ ପୁନି ପାବା, ତିନି ପୁନି ଭରଦ୍ୱାଜ ପ୍ରତି ଗାବା। ତେ ଶ୍ରୋତା ବକତା ସମଶୀଲା, ସବ ସବଦରସୀ ଜାନହି ହରି ଲୀଳା। କାକଭୂଷୁଣ୍ଡିଙ୍କର ଠାରୁ ତାହା ଯାଜ୍ଞବଲ୍କ୍ୟ ପାଇଥିଲେ। ଯାଜ୍ଞବଲ୍କ୍ୟ ତାହା ଗାନ କରି ଭରଦ୍ୱାଜଙ୍କୁ ଶୁଣାଇଥିଲେ। ସେଇ ବକ୍ତା ଶ୍ରୋତା ଯାଜ୍ଞବଲ୍କ୍ୟ ଭରଦ୍ୱାଜ ହେଉଛନ୍ତି ସମାନ ଶୀଳବାନ ଓ ସମଦର୍ଶୀ। ସେ ଦୁହେଁ ଶ୍ରୀହରିଙ୍କର ଲୀଳା ଜାଣନ୍ତି। ଜାନହି ତିନି କାଲ ନିଜ ଜ୍ଞାନା, କରତଲ ଗତ ଅମଲ କସ ମାନା। ଔରହୁ କେ ହରି ଭଗତ ସୁଜାନା, କହଇ ସୁନହି ସମୁଜହି ବିଧି ନାନା।